ପାରାଦୀପ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବେ ମହାମହିମ। ଏଥିପାଇଁ ରାଜଭବନରୁ ବାହାରି ସାରିଛି କାରକେଡ୍। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପାରାଦୀପ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବେ ମହାମହିମ। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ ଜନତାଙ୍କଠାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସବୁ କରାଯାଇଛି। ଗସ୍ତକୁ ନଜରରେ ରଖି ପାରାଦୀପରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯିବେ ମହାମହିମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେ ଉତ୍ସାହ, କେତେ ଉଦ୍ଦୀପନା ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ? ଆଜି ପାରାଦୀପରେ ଦିନ ତମାମ କ'ଣ ହେଉଛି କାର୍ଯ୍ୟକ୍ରମ ତାଙ୍କର?
ଦେଖନ୍ତୁ ସଂଗ୍ରାମ, ମହାମହିମ ଆସିବେ ପାରାଦୀପକୁ, ତେଣୁ ବନ୍ଦର ନଗରୀ ଏକ ପ୍ରକାର ସଜେଇ ହୋଇଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଯେତେବେଳେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ଥର ପାଇଁ ପାରାଦୀପକୁ ଆସୁଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଯେଉଁ ବୋଇତ ବନ୍ଦାଣ, ଯେଉଁ ଓଡ଼ିଆ ଜାତି ପରମ୍ପରା ସଂସ୍କୃତିକୁ ନେଇ ଯେଉଁ ପରମ୍ପରା କାର୍ଯ୍ୟକ୍ରମ ରହିଛି, ତା ଦେହରେ ଆଜି ଯୋଗ ଦେବେ ମ୍ୟାଡ଼ାମ। ତେଣୁ ଆମେ ଦେଖୁଛେ ଯେ କିଭଳି ଭାବେ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ପ୍ରାୟ ସକାଳ 7ଟା ସମୟରୁ ଆମେ ଦେଖୁଛୁ ଏ ଜାଗାରେ ଯାହା ଚିତ୍ର ଯାଇଛି ଯେ ଯେଉଁମାନଙ୍କୁ ପାସ୍ ମିଳିଛି ସେମାନେ ଭିତରକୁ ଯିବାକୁ ଅନୁମତି କରାଯାଇ ରହିଛି, କିନ୍ତୁ ଅନ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ କୁନି କୁନି ପିଲାଠାରୁ ଆରମ୍ଭ କରି କହିବା ବୃଦ୍ଧା ସମସ୍ତେ ସବୁ ପ୍ରକାର ବର୍ଗର ଲୋକମାନେ ଆସିଛନ୍ତି ଯେ ଦେଖିବା ପାଇଁ, ମ୍ୟାଡ଼ାମଙ୍କର ସାମାନ୍ୟ ଟିକେ ଦର୍ଶନ ଦେଖିବେ, ମ୍ୟାଡ଼ାମକୁ ପାଖରୁ ଦେଖିବେ, ଯେହେତୁ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବେ। ଆପଣ ଆସିଛନ୍ତି ମ୍ୟାଡ଼ାମକୁ ଦେଖିବା ପାଇଁ, ଆଉ ଯେହେତୁ ଆଜି ଏତେ ବଡ଼ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରାଯାଇଛି, କ'ଣ କେମିତି ପ୍ରସ୍ତୁତି ସବୁ ରହିଛି?
ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଜନସାଧାରଣ ତାଙ୍କୁ ଅପେକ୍ଷାରେ ଥାଆନ୍ତି। ଏବଂ ଆପଣମାନେ ଜାଣିଥିବେ, ଏ ଜନସାଧାରଣ କେବଳ ଏ ମହାମହିମ ରାଷ୍ଟ୍ରପତିକୁ ଟିକେ ଦେଖିବା ପାଇଁ ସେ ଅପେକ୍ଷା କରି ରହିଥାନ୍ତି ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଧରି। ତେଣୁକରି ପାରାଦୀପକି ଯେତେବେଳେ ଆସୁଛନ୍ତି, ଏ ବୋଇତ ଭସାଣ ଉତ୍ସବକୁ ସେ ପାଳନ କରିବା ପାଇଁ ବା ବୋଇତ ଭସାଣକୁ।
ନିଶ୍ଚିତ ଭାବରେ ଦେଖିବା ଯେ ପାରାଦୀପକୁ ଆସୁଛନ୍ତି ମହାମହିମ, ତେଣୁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିବ। ଜଣେ ଦିବ୍ୟାଙ୍ଗ ଅଛନ୍ତି, ସିଏ ଗୋଟେ ଗାଡ଼ିରେ ଆସିଛନ୍ତି ମ୍ୟାଡ଼ାମକୁ ଦେଖିବା ପାଇଁ। ଆପଣ ଆସିଛନ୍ତି କୋଉଠି ମ୍ୟାଡ଼ାମକୁ ଦେଖିବା ପାଇଁ?
ମୁଁ ଆଇଛି ବଗଦିଆରୁ।
ଆପଣ ଆସିଛନ୍ତି ଦେଖିବା ପାଇଁ ମ୍ୟାଡ଼ାମକୁ ପାଖରୁ ଦେଖିବା ପାଇଁ?
ହଁ।
ନିଶ୍ଚିତ ଦେଖନ୍ତୁ, ତାଙ୍କର ବି ମନରେ ଉତ୍ସାହ ରହିଛି। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କ'ଣ କେତେବେଳେ ଆସିଲେଣି?
ଆସିଲେଣି 7ଟାରୁ।
ମାନେ ଏତେ ଉତ୍କଣ୍ଠା କ'ଣ ମନରେ ଯେ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ ନା କ'ଣ?
ପାଖରୁ ଦେଖିବା ପାଇଁ ଆସିଛୁ।
କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି?
ଆମେ ଏଇ ଷଣ୍ଡଗୋରୁ ଆସୁଛୁ ଆଜ୍ଞା। ତଥାପି ପାଖରୁ ଆସିକି ଆମେ ବି 6:30ରୁ ଏଠି ଆସି ଅପେକ୍ଷା କରୁଛୁ।
7ଟାର, ସକାଳ 7ଟାରୁ ମ୍ୟାଡ଼ାମ ଆସି ପହଞ୍ଚିବେ 9ଟା ପରେ, କିନ୍ତୁ 7ଟାରୁ ସମସ୍ତେ ଆସି ଏ ଜାଗାରେ ପହଞ୍ଚିଛନ୍ତି ଦେଖିବା ପାଇଁ। ଆପଣ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପାଖରୁ?
ଆଜ୍ଞା।
ଆଉ କେତେ ଉତ୍ସାହ, କ'ଣ ପାଇଁ ଏତେ ପାଖରୁ ଦେଖିବା ପାଇଁ ଇଚ୍ଛା ହେଲା?
ବହୁତ ଉତ୍ସାହ ଅଛି।
କ'ଣ ଇଚ୍ଛା କାହିଁ ହେଲା ମ୍ୟାଡ଼ାମ କିନ୍ତୁ ପାଖରୁ ରାଷ୍ଟ୍ରପତି?
ଆମ ରାଷ୍ଟ୍ରପତି, ରାଜ୍ୟ ରାଷ୍ଟ୍ରପତି ନା, ସେଥିପାଇଁ ଦେଖିବାକୁ ଆସିବାକୁ ଇଚ୍ଛା ଅଛି।
ଯେହେତୁ ଆମ ରାଷ୍ଟ୍ରପତି, ତାଙ୍କୁ ପାଖରୁ ଦେଖିବାର ଇଚ୍ଛା। କାହାକୁ ଦେଖିବାକୁ ଆସିଛନ୍ତି ମ୍ୟାଡ଼ାମ?
ରାଷ୍ଟ୍ରପତି ଦେଖିବାକୁ ଆସିଛୁ।
ହଁ, କେତେବେଳୁ ଆସିଲେଣି ଆପଣ?
7ଟାରୁ ଆସିଲେଣି, ବସିଛୁ।
ଦେଖୁଛି ଆମେ ଯେ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ବି ଯେହେତୁ ଆମର ଗୋଟେ ପ୍ରେସିଡେଣ୍ଟକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଯେ ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବେ। ଯେହେତୁ ଆ ପଛପଟରେ ଯେଉଁ ପାରାଦୀପର ଯେଉଁ ବନ୍ଦର ରହିଛି, ପୋର୍ଟ ପରିସର ଭିତରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଆଉ ଯେହେତୁ ଟିକେ ସାମାନ୍ୟ ଦୂର, ଗାଡ଼ିରେ ଏଇପଟରେ ଅତିକ୍ରମ କରିବେ, କେତେ ଅପେକ୍ଷା କଲେଣି ଆଉ କ'ଣ ମ୍ୟାଡ଼ାମ କେମିତି କ'ଣ ଦେଖିବା ପାଇଁ ଇଚ୍ଛା?
ନାଇଁ, ଆମେ ତ 2 ଘଣ୍ଟା ହେଲା ସକାଳୁ ଆସିକି ଅପେକ୍ଷା କରୁଛୁ, କେତେବେଳେ ରାଷ୍ଟ୍ରପତି ଆସିବେ ଆମେ ଦେଖିବୁ। କାରଣ ରାଷ୍ଟ୍ରପତି ଯେତେବେଳେ ଆମ ଓଡ଼ିଶାର ଗୋଟେ ମହିଳା ପ୍ରଥମ ଥର ହେଇଛନ୍ତି, ଆମେ ତ ବହୁତ ଏକ୍ସାଇଟ୍ ଅଛୁ ଯେ ସେ କେତେବେଳେ ଆସିବେ ଆଉ ଏପଟେ ଏଇ ରାସ୍ତା ଦେଇକି ଅତିକ୍ରମ କରିବେ, ଆମେ ଟିକେ ତାଙ୍କୁ ଦେଖିପାରିବୁ।
ଓଡ଼ିଶାର ଜଣେ ମହିଳା ଯିଏକି ରାଷ୍ଟ୍ରପତି, ତାଙ୍କୁ ଆମେ ପାଖରେ ଦେଖିବୁ। ପାଖରେ ଦେଖିକି ଆସିଲେଣି କେତେବେଳୁ, କ'ଣ ମ୍ୟାଡ଼ାମକୁ ଦେଖିବା ପାଇଁ?
ଆମେ ତ 6ଟା ଏଠି ଆସି ଠିଆ ହେଇଛୁ ପାରାଦୀପ ରାଷ୍ଟ୍ରପତି ମୁର୍ମୁ ଦେଖିବାକୁ। ଆଉ
କ'ଣ ପାଇଁ ଏତେ ମନରେ ଇଚ୍ଛା ରହିଲା?
ବହୁତ ଖୁସି ଅଛି, ଦେଖିବି ଟିକେ ଆଉ।
ମନରେ ଖୁସି ଉତ୍ସାହ ରହିଛି। କୁନି କୁନି ପିଲାମାନେ କୋଉଠିକି ଆସିଛନ୍ତି ଆପଣମାନେ?
ଆମେ ଏଇ ରହୁଛୁ ପାରାଦୀପରୁ। ଏଇ
ପାରାଦୀପ ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଛନ୍ତି। ଆମେ ଦେଖୁଛେ, ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ, ତାପରେ ଅପୋଜିଟ୍ ସାଇଡ଼୍ରେ ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ର କହିବି ଦେଖିବା ପାଇଁ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି। ଲୋକମାନଙ୍କ ଭିତରେ ଯେହେତୁ ଉତ୍ସାହ ଉତ୍କଣ୍ଠା ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ, ସେମାନେ ଯେହେତୁ ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ଦେଖୁଛେ, ସେ ବୋର୍ଡ଼ ସମ୍ମୁଖରେ ମ୍ୟାଡ଼ାମକୁ ଦେଖିବେ ମ୍ୟାଡ଼ାମକୁ, ସେଥିପାଇଁ ସେମାନଙ୍କ ଭିତରେ ଯେଉଁ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଯେ ମ୍ୟାଡ଼ାମକୁ ଲୋକମାନେ ଦେଖିପାରିବେ ପାଖକୁ। ଯେଉଁମାନଙ୍କର ପାସ୍ ମିଳିଛି, ଅନେକ ଲୋକ ତା ଭିତରକୁ ଯାଇସାରିଲେଣି ଏବଂ ସେମାନଙ୍କ ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ କିଭଳି ଭାବରେ କ'ଣ କଟକଣା ରହିଛି, ସେମାନଙ୍କ ପାଇଁ ସେମାନଙ୍କ ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ଆମେ ଦୀର୍ଘ ସମୟ ଧରି ଆସି ଅପେକ୍ଷା କରିଛନ୍ତି ମ୍ୟାଡ଼ାମକୁ ଦେଖିବା ପାଇଁ।
ସକାଳ 6ଟାରୁ ଆମେ ଆସି ଅପେକ୍ଷା କଲୁ ଦେଖିବା ମ୍ୟାଡ଼ାମ। ଫାର୍ଷ୍ଟ ଟାଇମ୍ ଦେଖୁଛୁ, ମୋବାଇଲରେ ଟିଭିରେ ଦେଖୁଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆଖିରେ ଦେଖିବା ପାଇଁ ମ୍ୟାଡ଼ାମ ବହୁତ ଉତ୍ସାହ ସହିତ ଅପେକ୍ଷା କରୁଛୁ ମ୍ୟାଡ଼ାମକୁ ଦେଖିବା ପାଇଁ। ସକାଳ 6ଟା ଠିଆ ହେଲୁ ଆସିକି।
ସକାଳ 6ରେ ଆସି ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଦେଖିବେ, ଯେତେବେଳେ ପାଖରୁ ଦେଖିବେ। ଆପଣ ଆସିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, କେତେବେଳେ ଆସିଲେଣି?
ସକାଳ 6ଟାରୁ ଆସିଲେଣି, ଠିଆ ହେଇଛୁ। ରାଷ୍ଟ୍ରପତି ଆସିନାହାନ୍ତି, ଆସିଲେ ଦେଖିବୁ, ଟିକେ ମନରେ ଖୁସି ଅଛି।
ସକାଳ 6ଟାରୁ ଆସିଛନ୍ତି। ଯେହେତୁ କିଛି ରେଷ୍ଟ୍ରିକ୍ସନ୍ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଯେଉଁମାନେ ଗୋଟେ ବ୍ୟାରିକେଡ଼ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ବ୍ୟାରିକେଡ଼ ମାଧ୍ୟମରେ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ମ୍ୟାଡ଼ାମକୁ ଦେଖିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ପାରାଦୀପ ବନ୍ଦର ନଗରୀକୁ ଆସୁଛନ୍ତି ଆଉ କାର୍ଯ୍ୟକ୍ରମ ରହିଛି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ। ବୋଇତ ବନ୍ଦାଣ ଯେହେତୁ ଓଡ଼ିଆ ଜାତି ପରମ୍ପରାକୁ ନେଇ ସେ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆସିଛନ୍ତି ମ୍ୟାଡ଼ାମକୁ ଦେଖିବା ପାଇଁ ପାଖରୁ, ଯେହେତୁ ବୋଇତ ବନ୍ଦାଣର ବି କାର୍ଯ୍ୟକ୍ରମ ରହିଛି। ଆପଣମାନେ ଡଙ୍ଗା ଭସେଇଲେ, ତାର ମ୍ୟାଡ଼ାମ ମଧ୍ୟ ଆସିଛନ୍ତି ସେମିତି କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ। କେତେବେଳେ ଆସିଲେଣି, କ'ଣ ଅନୁଭବ ରହିଛି ଆପଣଙ୍କର?
ଆମେ ଆସିଲୁ 9ଟା ବାଜିବାକୁ 10 ମିନିଟ୍ ଥିଲା, ଏଠି ଆସିକି ପଶିଲୁ। ସେମାନେ ମନା କଲେ, ପୋଲିସ ପ୍ରୋଟେକ୍ସନ୍ ଆମକୁ ରୋକିଲେ। ଆଉ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକି ମନରେ ବହୁତ ଉତ୍କଣ୍ଠା ଥିଲା, ଆଉ ଆମେ ଦେଖିପାରିଲୁନି, କିନ୍ତୁ ମନରେ ଦୁଃଖ ରହିଗଲା। ଆମକୁ ଏଇଠି ପଛରେ ରଖିଦେଲେ ଆଉ ପାସ୍ ଧରିକି ଠିଆ ହେଇଛୁ ଏଇଠୁ।
ଟିକେ କଷ୍ଟ ଯେ ପାଖରୁ ଦେଖିପାରୁନାହାନ୍ତି ମ୍ୟାଡ଼ାମକୁ, ଟିକେ ଦୂରରୁ ଦେଖିବାକୁ ପଡ଼ିବ। ଯେହେତୁ କାରକେଡ଼ ଏଇପଟେ ଅତିକ୍ରମ କରିବ, ଗାଡ଼ି ଭିତରେ କାଚ ମାଧ୍ୟମରେ ମ୍ୟାଡ଼ାମକୁ ଦେଖିବେ ଆପଣମାନେ ପାଖରୁ ଟିକେ, ତଥାପି ପାଖରୁ ଦେଖିବେ।
ଆଜ୍ଞା, ମୁଁ ନିମାପଡ଼ାରୁ ଆସିଥିଲି। ମୋ ନାଁ ନଳିନୀକାନ୍ତ ବସ୍ତିଆ। ମୁଁ ଦୀର୍ଘ 2 ଘଣ୍ଟା ଧରିକିରି ଅପେକ୍ଷା କରିଛି, ମୋ ମ୍ୟାଡ଼ାମ୍ ଆସିବେ, ଆମର ମହାମୟୀ ରାଷ୍ଟ୍ରପତି, ସେ ଆମ ପାଖକୁ ପହଞ୍ଚିବେ। ତେଣୁକରି ଆମେ ବହୁତ ଖୁସି ଯେ ଆମେ ତାଙ୍କୁ ଆଜି ସ୍ୱଚକ୍ଷୁରେ ଦେଖିବୁ। ସେ ପାରାଦୀପ ବୋଇତ ବନ୍ଦାଣରେ ଆଜି ନୂଆକିରି ପଦାର୍ପଣ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ।
ପାରାଦୀପ ବୋଇତ ବନ୍ଦାଣରେ ମ୍ୟାଡ଼ାମ ଯେତେବେଳେ ଆସିବେ, ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ, ତାଙ୍କୁ ଦେଖିବେ ସମସ୍ତେ। ସମସ୍ତଙ୍କ ପାଇଁ ସେ ଭାବ ନିଶ୍ଚିତ ଭାବରେ ଉତ୍କଣ୍ଠା। ଆମେ ସମସ୍ତଙ୍କ ଭିତରେ ଗୋଟେ ଯେ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବୁ, ଅତି ପାଖରୁ ଦେଖିବୁ, ସେ ଯେଉଁ ଚିନ୍ତାଧାରା ରହିଥିଲା। ଦେଖୁଛନ୍ତି ପାରାଦୀପ କ'ଣ, ବିଭିନ୍ନ ଅଞ୍ଚଳରୁ, କେନ୍ଦ୍ରାପଡ଼ା କହିବା ଏବଂ ଆଖପାଖରୁ ଅନେକ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ସେମାନଙ୍କୁ ଦେଖିବା ପାଇଁ। ଏବଂ ତା ଛଡ଼ା ଆମେ ଦେଖୁଛେ ଏ ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ମ୍ୟାଡ଼ାମକୁ ଭିତରକୁ ଯିବେ, ଯେଉଁ ରହିଛି ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ ରହିଛି ପାରାଦୀପ ପୋର୍ଟ ପରିସରରେ, ସେଥିପାଇଁ ତାଙ୍କୁ କିଭଳି ବଡ଼ ବଡ଼ ହୋର୍ଡ଼ିଂ ମାନ କରାଯାଇଛି। ଦେଖୁଛେ ଆମେ ଯେଉଁ ହୋର୍ଡ଼ିଂ ଗୁଡ଼ିକ ମାଧ୍ୟମରେ ମ୍ୟାଡ଼ାମକୁ ସ୍ୱାଗତ ତୋରଣ ହୋର୍ଡ଼ିଂ କରାଯାଇଛି। ଏହି ହୋର୍ଡ଼ିଂ ମାଧ୍ୟମରେ ମ୍ୟାଡ଼ାମକୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ଦେଖୁଛନ୍ତି ଯେଉଁ ବିଭିନ୍ନ ପ୍ରକାର କିଭଳି ଭାବରେ ବନ୍ଦର ନଗରୀକୁ ସଜାଯାଇଛି, ସଜାଯିବାର ଯେଉଁ ବନ୍ଦୋବସ୍ତ କରାଯାଇଛି ଆମେ ଦେଖୁଛେ। ତା ଛଡ଼ା ଏ ହେଉଛି ସେଇ ଗେଟ୍। ଏଇ ଗେଟ୍ ମାଧ୍ୟମ ଦେଇ କିଛି ସମୟ ପରେ ମ୍ୟାଡ଼ାମ ଯେତେବେଳେ ଅତିକ୍ରମ କରିବେ, ସେଥିପାଇଁ ଏକ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହିଛି। କାରଣ ଯେହେତୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଆଜି ପାରାଦୀପର ଲୋକମାନେ ନିଶ୍ଚିତ ଭାବରେ ପାଖରୁ ଦେଖିପାରିବେ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।